ବହୁତ ଦିନ ପରେ କଟକରେ ପୁଣି ଥରେ କୌଣସି ଗୋଟେ ଫିଲ୍ମର ଆସର ଜମିଛି। ପାଖାପାଖି 4 ବର୍ଷ 5 ବର୍ଷ ହେଲାଣି, ରଜ ହଉ ଦଶହରା ହଉ, କଟକରେ ସିନେମା କହିଲେ ଗୋଟେ ସ୍ଥିରତା ଆସିଯାଇଥିଲା, ଗୋଟେ ଶିଥିଳ ପଡ଼ିଯାଇଥିଲା କଟକ ମାର୍କେଟ। କିନ୍ତୁ ବର୍ତ୍ତମାନ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କଟକରେ ଦେଖନ୍ତୁ କୋଉ ଭଳିଆ ମାହୋଲ ହେଇଛି। ଆଉ ତ ବହୁତ ବହୁତ ଧନ୍ୟବାଦ ଦେବି ବୃନ୍ଦାବନ ହଲକୁ, ଆଉ ବହୁତ ବହୁତ ଧନ୍ୟବାଦ ଦେବି କଟକବାସୀଙ୍କୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ। କଣ ଲାଗିଲା କଣ ମତେ ଟିକେ ଦି ପଦ କହିବେ?
କହୁନାହାନ୍ତି। ଭଲ ଲାଗିଲା।
ମୁଁ ତାହେଲେ ଆପଣଙ୍କୁ ଗୋଟେ ଥର କହିପାରିବି, ବୋଲୋ।
ବଡ ପିଠ। ଟିକେ ଟିକେ ଆଉଥରେ ଆଉଥରେ
ଭଗବାନ ସମସ୍ତଙ୍କୁ ଆପଣଙ୍କ ଭଳିଆ ମା ଦିଅନ୍ତୁ। ସେ ଦେବକୀ ବରୁଣୀ ଆଉ ଆପଣ ଏକା ଭଳିଆ।
ଆଉଥରେ ଆଉଥରେ।
ଯାଉ, ଏଇଟା ମୋ ପାଇଁ ଗୋଟେ ମୋମେଣ୍ଟ। ଜାଣିଛନ୍ତି, କାଲି ହଉଛି ଫକୀରମୋହନ ସେନାପତିଙ୍କର ଜୟନ୍ତୀ, ଶ୍ରାଦ୍ଧ ଜୟନ୍ତୀ। ତ ଏଇଟା ବୋଧେ ବ୍ୟାସକବିଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଉପହାର ଆମ ତରଫରୁ, ଯେ ଆଜି ବି 113 ବର୍ଷ ପରେ ବି କେତେ ଦର୍ଶକଙ୍କ ମନକୁ ଛୁଉଁଛି। Thank you, thank you. ଆପଣମାନଙ୍କ ପାଇଁ ଗୋଟେ ମାନେ ଏଇଟା ଆପଣ ଭାବିଥିଲେ ଯେ ମୁଁ ଆସିବି ବୋଲି? ବାह।
ନା ନା।
ପାଟିରୁ ବହୁତ
ହେଲାନି।
Thank you, thank you.